ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरम्। ଦୀପାବଳିରେ ଲକ୍ଷ୍ମୀଙ୍କର ପୂଜା ହୁଏ। ଲକ୍ଷ୍ମୀ ସହିତ ଗଣେଶଙ୍କର ପୂଜା ହୁଏ। କାହିଁକି ଏମିତି ପୂଜା ହୁଏ ତାର କଥା ମୁଁ କହିବି। ଆଚ୍ଛା, ହଁ, କେବେ? କାଲି। କେତେବେଳେ? ସମୟ କହିବି। ବର୍ତ୍ତମାନ ଆମେ ଲକ୍ଷ୍ମୀଙ୍କର ଗାଇବା। ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ଗୋଟିଏ ହିଁ ଅଲଗା ଅଲଗା ଗୁଣ ନେଇକି ଆସନ୍ତି, ନା ଅଲଗା ଅଲଗା ହେଇଯାଏ। ଦେବୀ ଲକ୍ଷ୍ମୀ ମାಂ ପାହି।
ଦେବୀ ଲକ୍ଷ୍ମୀ ମାಂ ପାହି।
ଦୀନ ଦୟା କରି ମାಂ ପାହି।
ଦୀନ ଦୟା କରି ମାಂ ପାହି।
କ୍ଷୀରାବ୍ଧିତନୟେ ମାಂ ପାହି।
କ୍ଷୀରାବ୍ଧିତନୟେ ମାಂ ପାହି।
ସର୍ବମଙ୍ଗଲେ ମାಂ ପାହି।
ସର୍ବମଙ୍ଗଲେ ମାಂ ପାହି।
ଦେବୀ ଲକ୍ଷ୍ମୀ ମାಂ ପାହି।
ଦେବୀ ଲକ୍ଷ୍ମୀ ମାಂ ପାହି।
ଦୀନ ଦୟା କରି ମାಂ ପାହି।
ଦୀନ ଦୟା କରି ମାಂ ପାହି।
କ୍ଷୀରାବ୍ଧିତନୟେ ମାಂ ପାହି।
କ୍ଷୀରାବ୍ଧିତନୟେ ମାಂ ପାହି।
ସର୍ବମଙ୍ଗଲେ ମାಂ ପାହି।
ସର୍ବମଙ୍ଗଲେ ମାಂ ପାହି।
ଅଖିଳ ଲୋକନାୟକେ ଦେବୀ ତ୍ରିପୁର ସୁନ୍ଦରୀ।
ଅଖିଳ ଲୋକନାୟକୀ ଦେବୀ ତ୍ରିପୁର ସୁନ୍ଦରୀ।
ଆନନ୍ଦଦାୟିନୀ ଦେବୀ ଜଗଦୀଶ୍ୱରୀ।
ଆନନ୍ଦଦାୟିନୀ ଦେବୀ ଜଗଦୀଶ୍ୱରୀ।
ଆଦି ମହାକାଳୀ ଲକ୍ଷ୍ମୀ ବାଗଦେବୀ ରୂପିଣୀ।
ଆଦି ମହାକାଳୀ ଲକ୍ଷ୍ମୀ ବାଗ୍ଦେବୀ ରୂପିଣୀ।
ଆନନ୍ଦଦାୟିନୀ ଦେବୀ ଜଗଦୀଶ୍ୱରୀ।
ଆନନ୍ଦଦାୟିନୀ ଦେବୀ ଜଗଦୀଶ୍ୱରୀ।
ଅଖିଳ ଲୋକନାୟକେ ଦେବୀ ତ୍ରିପୁର ସୁନ୍ଦରୀ।
ଅଖିଳ ଲୋକନାୟକୀ ଦେବୀ ତ୍ରିପୁର ସୁନ୍ଦରୀ।
ଆନନ୍ଦଦାୟିନୀ ଦେବୀ ଜଗଦୀଶ୍ୱରୀ।
ଆନନ୍ଦଦାୟିନୀ ଦେବୀ ଜଗଦୀଶ୍ୱରୀ।
ଆଦି ମହାକାଳୀ ଲକ୍ଷ୍ମୀ ବାଗଦେବୀ ରୂପିଣୀ।
ଆଦି ମହାକାଳୀ ଲକ୍ଷ୍ମୀ ବାଗ୍ଦେବୀ ରୂପିଣୀ।
ଆନନ୍ଦଦାୟିନୀ ଦେବୀ ଜଗଦୀଶ୍ୱରୀ।
ଆନନ୍ଦଦାୟିନୀ ଦେବୀ ଜଗଦୀଶ୍ୱରୀ।
ଦେବୀ ଜଗଦୀଶ୍ୱରୀ।
ଦେବୀ ଜଗଦୀଶ୍ୱରୀ।
बोल लक्ष्मी माता की
ଜୟ।
दुर्गा देवी माता की
ଜୟ।
सरस्वती माता की
ଜୟ।
वृंदावन बिहारी लाल के
ଜୟ।
सदगुरुनाथ महाराज की
ଜୟ।
ଶଙ୍କରାଚାର୍ଯ୍ୟ ଭଗବାନ କି
ଜୟ।
ନମଃ ପାର୍ବତୀ ପତये, ହର ହର ମହାଦେବ। ଇଏ ଆମର ହିନ୍ଦୁ ଧର୍ମର ବିଶେଷତା କଣ? ଯେକୌଣସି ଗୋଟେ କାହାଣୀ ଥିବ, ପର୍ବ ସହିତ ଯୋଡ଼ା ହେବ। କୌଣସି ଗୋଟେ ପର୍ବ ଥିବ, କାହାଣୀ ସହିତ ଯୋଡ଼ା ହେଇଥିବ ଏବଂ ସେଇ ପର୍ବ ଭିତରେ କିଛି ସାଧନା, କିଛି ଉପାସନା ଥିବ। ବିନା ସାଧନା, ବିନା ଉପାସନାରେ କୌଣସି ପର୍ବ, କୌଣସି କାହାଣୀ, କୌଣସି ତ୍ୟୋହାର ହିନ୍ଦୁ ଧର୍ମର ନଥିବ। ବର୍ତ୍ତମାନ ଦେଖନ୍ତୁ ଦିୱାଲି, ନିଶ୍ଚୟ ଅବତାରରେ ନରକ ଚତୁର୍ଦ୍ଦଶୀ କୁହାଯାଏ। ନରକାସୁରକୁ ଭଗବାନ କୃଷ୍ଣ ମାରିଥିଲେ, ଭଗବାନ ରାମ ମଧ୍ୟ ଅଯୋଧ୍ୟାକୁ ପ୍ରବେଶ କରିଥିଲେ ଏବଂ ଦୀପାବଳିର ପୂଜା ହୁଏ ଏବଂ ଆକାଶ ଦୀପ ରଖାଯାଏ। ତାର ବି କାରଣ, ବିଶେଷ କରିକି ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଆକାଶ ଦୀପ ରଖାଯାଏ, ବୋଇତ ବନ୍ଦାଣ ହୁଏ। କେତେ ଯେ ସୁନ୍ଦର ସବୁ ଅଲଗା ଅଲଗା ରହିଛି ଆମର ସନାତନ ଧର୍ମର ମାହାତ୍ମ୍ୟ। କଣ ପାଇଁ? ଯୋଡ଼ିବା ପାଇଁ। ଦେଖନ୍ତୁ, ଆମ ମାନଙ୍କର ଭାରତ ବର୍ଷ ଗୋଟେ ଏମିତିଆ ଉପଦ୍ୱୀପ ଇଏ କଣ ଅନେକ ଖାଦ୍ୟ ଅଲଗା ଅଲଗା, ଏତେ ଷ୍ଟେଟ ଅଛି। ଆଚ୍ଛା, ପୂର୍ବରୁ ତ କିଛି ଷ୍ଟେଟ ଥିଲା, ବର୍ତ୍ତମାନ ଆହୁରି ବଢିଗଲାଣି। ଫେର କେନ୍ଦ୍ର ଶାସିତ ଅଞ୍ଚଳ ଅଛି। ଭାବନ୍ତୁ ତ, ଏତେ ସବୁ ହେଲା ସତ୍ତ୍ୱେ କଣ ହେଇଛି? ଅନେକ ବିଭିନ୍ନତା, ଭୋଜନ ଅଲଗା ଅଲଗା, ପୋଷାକ ଅଲଗା ଅଲଗା। କିଏ କେମିତିଆ ପୋଷାକ ପିନ୍ଧୁଛନ୍ତି। ସାଉଥ ଇଣ୍ଡିଆରେ ଧଳା ଲୁଙ୍ଗି, କାଶ୍ମୀର ଆଦି ପଞ୍ଜାବରେ ଅଲଗା ଡ୍ରେସ। ମା ମାନଙ୍କ ପାଇଁ ଦକ୍ଷିଣ ଭାରତ ଆଦି, ଓଡ଼ିଶା ଆଦିରେ ଶାଢୀ, କିନ୍ତୁ ପଞ୍ଜାବ ଆଦିରେ ଶାଢୀ ବହୁତ କମ ପିନ୍ଧନ୍ତି, ସଲୱାର ସୁଟ। ପୋଷାକ ଅଲଗା, ଭୋଜନ ଅଲଗା, ଭାଷା, ଏ ଭଗବାନ, ଭାଷା ବହୁତ ଅଲଗା। ତଥାପି ଗୋଟିଏ ସୂତ୍ରରେ ବାନ୍ଧି ହେଇଛି। ସେ କଣ? ଧର୍ମ। କଣ? ଭଗବାନ। ଭଗବାନଙ୍କୁ ନେଇକି ତ ଧର୍ମ। ଏଣୁ ଯିଏ ଯୋଉ ଭାରତୀୟ ରାଜନୀତି ହଉ, ବାହାର ଲୋକ ହଉ, କୌଣସି ବ୍ୟକ୍ତି ହଉ, ଯଦି ଏଇ ଧର୍ମର ବିରୋଧ ଯିବ ନା, କେବେ ବେଲେ ସହନ କରିବା ଉଚିତ। କାରଣ ୟାକୁ ହିଁ ବାନ୍ଧିକି ଆମେ ରଖା ହେଇଛି। ଠିକ। ଲକ୍ଷ୍ୟ କଣ ଋଷିମାନଙ୍କର? ଏଇ ମାଧ୍ୟମରେ ସାଧନା କରିବ। ବର୍ତ୍ତମାନ ଆମେ ସାଧନା ବିଷୟରେ ଦେଖୁଥିଲେ। ଆମେ ଦେଖାଯାଏ ତ 30 ପର୍ଯ୍ୟନ୍ତ ଦେଖିଛନ୍ତି, 31 ଔଦାସୀନ୍ୟ, ଆକୁ ଆଉ ଟିକେ ଦେଖିକି ଆଗକୁ ବଢିବା। ଆଜି ମୁଁ ସାରିବି 5 ନମ୍ବର ମଧ୍ୟ ପଢିବା ଶ୍ଲୋକଟା 4 ନମ୍ବର। କ୍ଷୁଦ୍ବ୍ୟାଧିଶ୍ଚ ଚିକିତ୍ସ୍ୟତାಂ ପ୍ରତିଦିନମ୍।
କ୍ଷୁଦ୍ବ୍ୟାଧିଶ୍ଚ ଚିକିତ୍ସ୍ୟତାಂ ପ୍ରତିଦିନମ୍।
ଭିକ୍ଷୌଷଧं ଭୁଜ୍ୟତାम्।
ଭିକ୍ଷୌଷଧं ଭୁଜ୍ୟତାम्।
ସ୍ୱାଦ୍ୱନ୍नं न ତୁ ୟାଚ୍ୟତାं ବିଧିବଶାत्।
ସ୍ୱାଦ୍ୱନ୍नं न ତୁ ୟାଚ୍ୟତାं ବିଧିବଶାत्।
ପ୍ରାପ୍ତେନ ସନ୍ତୁଷ୍ୟତାम्।
ପ୍ରାପ୍ତେନ ସନ୍ତୁଷ୍ୟତାम्।
ଶୀତୋଷ୍ଣାଦି ବିସହ୍ୟତାं ନ ତୁ ବୃଥା।
ଶୀତୋଷ୍ଣାଦି ବିସହ୍ୟତାं ନ ତୁ ବୃଥା।
ବାକ୍ୟं ସମୁଚ୍ଚାର୍ୟତାम्।
ବାକ୍ୟं ସମୁଚ୍ଚାର୍ୟତାम्।
ଔଦାସୀନ୍ୟମଭୀପ୍ସ୍ୟତାं ଜନକୃପା।
ଔଦାସୀନ୍ୟମଭୀପ୍ସ୍ୟତାं ଜନକୃପା।
ନୈଷ୍ଠୁର୍ୟମୁତ୍ସୃଜ୍ୟତାम्।
ନୈଷ୍ଠୁର୍ୟମୁତ୍ସୃଜ୍ୟତାम्।
31 ନମ୍ବରରେ ଥିଲା ଔଦାସୀନ୍ୟମ ଅଭୀପ୍ସତା। ଉଦାସୀନର ଭାବକୁ କହନ୍ତି ଔଦାସୀନ, ଅର୍ଥାତ୍ ଉତ୍ ଆସୀନ।
ଆସୀନ ଉଦାସୀନ। ଆମେମାନେ ପରିସ୍ଥିତି ଦ୍ୱାରା ପ୍ରଭାବିତ ହେଇଯାଉଛୁ। ମୁଁ କହିଥିଲି କାଲି ପ୍ରବଚନରେ ମଧ୍ୟ ଏବଂ ଇଭିନିଂ ମଧ୍ୟ ପ୍ରବଚନରେ, ଗୀତାରେ ମଧ୍ୟ, ପରିସ୍ଥିତି ମାନେ ଦେଖନ୍ତୁ, ଜଗତଟା ପରିସ୍ଥିତି ହଉନି। ଯୋଉଟା ଆପଣଙ୍କ ପାଖକୁ ଆସୁନି ସେଇଟା ପରିସ୍ଥିତି ନୁହଁ। ଆପଣଙ୍କ ପାଖକୁ ଯୋଉଟା ଆସୁଛି ସେଇଟା ପରିସ୍ଥିତି। ଆପଣ ଯାହାକୁ ସମ୍ମୁଖୀନ କରୁଛନ୍ତି ତାହା ପରିସ୍ଥିତି। ଆପଣଙ୍କୁ ପାଣି ଦରକାର, ପୁରା ଟୋଟାଲ ଓଭର ଟ୍ୟାଙ୍କ କୁ ଆପଣ ନେଇକି ଚାଲୁନାହାନ୍ତି। ଓଭର ଟ୍ୟାଙ୍କରୁ ଯୋଉ ପାଣି ଆସୁଛି ଏବଂ ତା ଆସିକି ଫିଲ୍ଟରରେ ରହିଲା, ତାକୁ ବାହାର କରେଇକି ଯେତିକି ଗ୍ଲାସ ଦରକାର ପଡିଲା ସେଇ ଗ୍ଲାସର ପାଣି ହିଁ ଆପଣଙ୍କ ପାଖକୁ ଆସିଲା। ପୁରା ଓଭର ଟାଙ୍କିଟା ଆସିଲା। ବ୍ୟବହାରରେ ଆମର ଯେତିକି ଆବଶ୍ୟକ ସେତିକି ଆମେ ନଉଛୁ। ପରିସ୍ଥିତି କଣ? ପାଣି ଆମ ଆଗରେ ଅଛି, ଓଭର ଟ୍ୟାଙ୍କ ନା। ସେମିତି ସାରା ଜଗତଟା ଅଛି, ଏ ଜଗତଟା ପରିସ୍ଥିତି ନୁହଁ। ଜଗତ ଅଛି, ଆମେ ତିଆରି କରିନେ, ଆମଠାରୁ ଦୂର ଅଛି। ଆମେରିକାରେ ଜଣେ ମରିଗଲା, ଆମ ପାଇଁ ଅସୁବିଧା ନାହିଁ। ଆମର ପରିବାରର କିଏ ଜଣେ ଯଦି ମରିଗଲା ଏବଂ ଜାଣିଦେଲେ ଆମକୁ ଅସୁବିଧା ହଉଛି। ଆମର ପରିବାର କିଏ ଯଦି ମରି ବି ଗଲା ଏବଂ କଣ ଭିଡ ହେଇଛି, ଏ ଭିଡ ହେଇଛି, କିଏ ଜଣେ ମରିଗଲା, ଆଚ୍ଛା କରିକି ଚାଲିଗଲେ, ତା ବି ଦୁଃଖ ହେଲା। କିନ୍ତୁ ଯେତେବେଳେ ଶୁଣିଲେ ନା ଆମର ପୁଅ ହିଁ ଯାଇଥିଲା, ଆକ୍ସିଡେଣ୍ଟ ହେଲା, ଫେର ଆଉଥରେ ଦୌଡ଼ିକି ଆସିଲେ, ଆରେ ତମେ ତ ଆଚ୍ଛା କହିକି ପଳେଇଥିଲ। ନା ନା, ଏଇଟା ପୁରା ମୋର। ତାର ଅର୍ଥ କଣ? ଜଗତ ପ୍ଲସ ମୋର is equal ପରିସ୍ଥିତି, ତାହା ହିଁ ବନ୍ଧନର କାରଣ। କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ ସଂସାର। ଅହମ ଏଷାମ, ଅହମ ଏତେ ମମ ଏଷାମ ଏତେ ସଂସାର। ଏମାନେ ସବୁ ମୋର, ଆଉ ମୁଁ ହଉଛି ଏଷାମ, ଅହମ ଏଷାମ ମମ ଏତେ। ଶଙ୍କରାଚାର୍ଯ୍ୟ ଭାଷ୍ୟ କହୁଛନ୍ତି। ତାହେଲେ କଣ କରିବା? ଉଦାସୀନ ରହିବା। ପରିସ୍ଥିତି ୟା ତ ଅନୁକୂଳ ୟା ତ ପ୍ରତିକୂଳ। ଯେତେବେଳେ ଅନୁକୂଳ ହଉଛି ସେତେବେଳେ ତ ବଢିଆ ଲାଗୁଛି, କିନ୍ତୁ ଯେତେବେଳେ ପ୍ରତିକୂଳ ରହୁଛି ଖରାପ ଲାଗୁଛି। ତ ସେଥିପାଇଁ କଣ କର? ଉଦାସୀନ ରହ। ଆଗତମ ସ୍ୱାଗତମ କୁର୍ୟାତ ଗଚ୍ଛନ୍ତମ ନ ନିବାରୟେତ। ଉଦାସୀନ। ଆଚ୍ଛା, ଉଦାସୀନର ଅର୍ଥ ନୁହଁ କି ମୁହଁ ଫୁଲେଇକି ରହିବା। କଣ ହେଇଛି? ଉଦାସୀନ ରହୁଛି। କାହିଁକି ନା ଶଙ୍କରାଚାର୍ଯ୍ୟ କହିଛନ୍ତି ଉଦା ଓ ସାଧନା ପଞ୍ଚକମରେ 31 ନମ୍ବରରେ ଉଦାସୀନ ରହୁ, ମୁହଁ ଫୁଲଉଛି ନା, ତା ନୁହଁ। किसी को पूछो क्या दुखी हो गया? हाँ, क्या हो गया? ऐसे हो गया, पता नहीं दुखी। ଉଦାସୀନ ରହିବା ଉଚିତ। କୋଉ ବାଲା? ଏଇ ଯୋଉ ବେଲୁନ ମୁହଁ ଭଳିଆ ମନଟା ଉପରକୁ ଉଠେଇବେ, ପରିସ୍ଥିତିରେ ମନଟା ନ ହଉ, ଉତ ଆସୀନ। ଆଚ୍ଛା, ଉଦାସୀନ ଉଦାସୀନ ରିଏଲି କେବେ ହେଇପାରିବ ଜାଣିଛନ୍ତି? ଆତ୍ମଚିନ୍ତନ କଲେ। ଜଣେ ଯଦି ଉଦାସୀନ ରହୁଛି, ଶାନ୍ତ ଗମ୍ଭୀର ରହୁଛି, କିନ୍ତୁ ଆତ୍ମଚିନ୍ତନ କରିବନି, ପାଗଳ ହେଇଯିବ। ତେଣୁ ଉଦାସୀନ ସହିତ ଆତ୍ମଚିନ୍ତନ ବହୁତ ନିତାନ୍ତ ଆବଶ୍ୟକ। ଉଦାସୀନତା ବରଣ କର, ଅଭୀପ୍ସତା ମାନେ ଇଚ୍ଛା କର, ଅଭୀପ୍ସତା ହେଲା। ଚାଲନ୍ତୁ ଆଗେ ଯିବା। ବର୍ତ୍ତମାନ 32 ନମ୍ବର, ଜନ କୃପା ନୈଷ୍ଠୁରିୟମ ଉତ୍ସୃଜ୍ୟତାମ। ୟାର ଅର୍ଥ କଣ ଶୁଣନ୍ତୁ। ଜନ କୃପା, କୃପା ତ ବହୁତ ବଡ ପ୍ରସିଦ୍ଧ ଶବ୍ଦ ଅଛି, ଭଗବତ କୃପା, ଶାସ୍ତ୍ର କୃପା। ଏଇଠି କୃପା ତାହା ନୁହଁ। ଏଇ ଯୋଉ ଅର୍ଜୁନର ଯୋଉ କୃପୟା ପରୟା ବିଷ୍ଟମ, ସେଇ କୃପା। କୃପା ମାନେ କଣ? ସ୍ନେହ। କୃପା ମାନେ କଣ? ଆସକ୍ତି। କୃପା ମାନେ କଣ? ଆଟାଚମେଣ୍ଟ। ସେଇଠି ତେଣୁ ଜନ କୃପା, ମନୁଷ୍ୟ ସମାଜର ଯୋଉ ସ୍ନେହଟା, ସେଇ ସ୍ନେହ ପ୍ରତି ଏତେ ଚାହ ନାହିଁ। ନୈଷ୍ଠୁର୍ଯ୍ୟ ମାନେ ନିଷ୍ଠୁର ସହିତ, ଷ୍ଟ୍ରଙ୍ଗଲି ଉତ୍ସୃଜ୍ୟତାମ, ତ୍ୟାଗ କର। କାହିଁକି? କାରଣ ଏହା ଦ୍ୱାରା ମନୁଷ୍ୟ ବାନ୍ଧି ହେଇକି ଯାଏ। ମମ ଏତେ, ଏମାନେ ସବୁ ମୋର, ଅହମ ଏଷାମ, ମୁଁ ହଉଛି ଏମାନଙ୍କର, ଏହା ହିଁ ତ ଦୁଃଖର କାରଣ। ତେଣୁ କୁହାଯାଏ ଇଏ ସାଧନାରେ ବ୍ୟାଘାତ। ଜନ କୃପା ଯଦି ଆମେ ଭଲ ଅର୍ଥରେ ଦେଖିଲେ ସିଏ ଅସୁବିଧା ନାହିଁ। Prayers go up, blessings come down. ପ୍ରାର୍ଥନା ଉପରକୁ ଯାଏ ଏବଂ କୃପା ତଳକୁ ଆସେ। ଯେତେ ପ୍ରାର୍ଥନା କରିବା ସେତେ କୃପା ଆସିବ। କୃପାର ଦୁସରା ନାମ ଦୟା, ଭଗବତ କୃପା ତ ଭଗବାନଙ୍କର ଦୟା। ଦୟା, ଦୟାକୁ ଉଲ୍ଟା କରନ୍ତୁ, ଦୟା ୟା ଦ ହେଲା, ଦୟା ୟା ଦ। ବର୍ତ୍ତମାନ କମ୍ପ୍ଲେନ ଆସିବ କି ସ୍ୱାମୀଜୀ ଭଗବାନ କିଛି ଆମକୁ ଦୟା କରୁନାହାନ୍ତି। ଭଗବାନ କହିବେ, ଏବେ ଯୋଉ କାଲିଠାରୁ ଶିବ ଅପରାଧ କ୍ଷମାପଣ ସ୍ତୋତ୍ର ହବ ନା, ବହୁତ ବଡ ଇଣ୍ଟରେଷ୍ଟିଂ। ମୁଁ ଇଣ୍ଟ୍ରୋଡକ୍ସନ ଦେବି, ଆଜି ଟିକେ ଆଡଭର୍ଟାଇଜମେଣ୍ଟ କରିଦଉଛି। ଯୋଉମାନେ ଶୁଣୁନାହାନ୍ତି ଆପଣ ତାଙ୍କୁ ଟିକେ କୁହନ୍ତୁ ଶୁଣିବା ପାଇଁ। ବର୍ତ୍ତମାନ ଯଦିଓ ହାଲାକି ଏ ଦିୱାଲି ଆଦି ସବୁ ପ୍ରୋଗ୍ରାମ ରହିଛି, ତଥାପି ଏଠି ଡାଇଲଗ ଅଛି ଜୀବାତ୍ମା और ଈଶ୍ୱର। ଏବେ ମୁଁ ଗୀତା ଯୋଉ ପ୍ରବଚନ କରାଉଛି ଆପଣ ଦେଖିଥିବେ, ଡାଇଲଗ ଫର୍ମରେ କରାହଉଛି। ଭଗବାନଙ୍କୁ ଡକା ହଉଛି, ଭଗବାନଙ୍କ ସହିତ ଡିସ୍କସନ ହଉଛି, ଭଗବାନଙ୍କୁ ପ୍ରଶ୍ନ ପଚରା ହଉଛି, ଭଗବାନ ଉତ୍ତର ଦଉଛନ୍ତି, ଦେନ୍ ଏଇଟା ଜୀବନ୍ତ ହେଇଯାଉଛି। ତେଣୁ କମ୍ପ୍ଲେନ ଯେତେବେଳେ ରହୁଛି ନା ଭକ୍ତର, ପ୍ରଭୁ ଭଗବାନ ଆପଣଙ୍କର ଦୟା ନାହିଁ, ତ ଭଗବାନ କହିବେ ଠିକ ଅଛି, ଦୟାକୁ ଉଲ୍ଟା କର ନା। ଦୟାକୁ ଉଲ୍ଟା କଲେ ୟାଦ ନା, ତୁ ୟାଦ କରୁଛୁ କି ନା, ଫିର ଦୟା କେମିତି ଚାହୁଁଛୁ? କାରଣ ତୋରି ୟାଦ ହିଁ ମୁଁ ସିଲ୍ ଦେଇକି ପଠେଇ ଦଉଛି ନା। କେମିତି ୟାଦ, ୟାଦ ଗଲା, ୟାଦ ଯେତେବେଳେ ଗଲା ଭଗବାନଙ୍କ ଟଚ୍ ହେଲା, ତ ପ୍ରଥମେ କଣ ହେଲା, ଭଗବାନଙ୍କ ଠାରେ ୟାଦ ଦଟା ଟଚ୍ ହେଇଗଲା। କାରଣ ଯୋଉ ଶବ୍ଦଟା ଲାଷ୍ଟ ହବ ନା ସେଇଟା ଟଚ୍ ହବ। ତ ଯେତେବେଳେ ଭଗବାନଙ୍କ ଟଚ୍ ହେଇଗଲା ଦ, ଭଗବାନ କହିଲେ ଠିକ ଅଛି, ମୁଁ ଆକୁ ଯେମିତି ବ୍ରାହ୍ମଣ ମାନେ ଆପଣ ନୈବେଦ୍ୟ ଦଉଛନ୍ତି, ହଁ, ଭଗବାନଙ୍କୁ ଛଡେଇକି ପାଣି ଛଡେଇକି କହନ୍ତିନି ଓଡିଆରେ, ପାଣି ଛଡେଇକି ଦେଇଦିଅ। କାରଣ ଏଠାରେ ଓମ୍ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ବ୍ୟାନାୟ ସ୍ୱାହା କରାଯାଏ, ତାକୁ ପାଣି ଛଡେଇବା କୁହନ୍ତି। ତ ଛଡେଇକି ଯେତେବେଳେ ଦେଇଦିଅନ୍ତି ସେଇ ନୈବେଦ୍ୟ ହିଁ ତ ପ୍ରସାଦ ଆସେ। ସେମିତି ଭଗବାନଙ୍କ ପାଖକୁ ଆପଣ ଦେଲେ ନୈବେଦ୍ୟ, ୟାଦ ମନେ ପକେଇଲେ, ୟାଦ ତ ଭଗବାନଙ୍କୁ ଟଚ୍ କଲା ପ୍ରଥମେ ଦ, ତ ଭଗବାନ ଦଟା ପଠେଇଦେଲେ। ତାପରେ ୟା ଟଚ୍ କଲା ଭଗବାନ, ତାପରେ ୟା ପଠେଇଲେ, ତ କଣ ହେଇଗଲା ଦୟା। ତାର ଅର୍ଥ କଣ? ଦୟା ଆଉ କିଛି ଗୋଟେ ନୂଆ ଜିନିଷଟା ନୁହଁ। ତ ଦୟା ତ ଅର୍ଥ କଣ ହଉଛି କି ଦୟା ଆଣ୍ଡ ୟାଦ। କ୍ଲିୟର? ଆମେ କଣ କରୁଛୁ, ଆମେ ବହୁତ କିଛି ପାଉଛୁ ପାଉଛୁ ପାଉଛୁ, କିନ୍ତୁ ଭଗବାନଙ୍କୁ ଭୁଲି ଯାଉଛୁ। ଇଂଲିଶରେ ବହୁତ ସୁନ୍ଦର ଅଛି, we get, get, get and forget. Get, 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 forget. କିନ୍ତୁ ଭଗବାନ କେତେ ଦେଖନ୍ତୁ କୃପାଳ, ଗିଭ ଗିଭ ଗିଭ, ଆଉ ଆମର ଭୁଲଟାକୁ ମଧ୍ୟ ଫରଗିଭ୍ସ। କ୍ଲିୟର? ଇଏ ହଉଛି କଥା। ତେଣୁ ଜନ କୃପା, କୃପା ଏ ଅର୍ଥ ନୁହଁ, ଦୟା ଅର୍ଥରୁ ନୁହଁ, କୃପା ମାନେ ଆଟାଚମେଣ୍ଟ। ତାକୁ ଗୋଟେ ଏକ୍ସାମ୍ପଲ ବୁଝାଉଛି।
ଜଣେ ଯୁବକର ସ୍ତ୍ରୀଟେ ମରିଗଲେ। ସେ ଯୁବକଟା ପିଲାବେଳୁ ଆଶ୍ରମରେ ପାଠ ପଢୁଥିଲା, ତେଣୁ ତାର ଏତେ ସଂସ୍କାର ରହିଛି। ସେ ଭାବିଲା, କିନ୍ତୁ ତାର ଗୋଟେ ପୁଅଟେ ଥିଲା, ସେ ଭାବିଲା ମୁଁ ଆଶ୍ରମକୁ ପଳେଇ ଆସିବି। ବହୁତ ଲୋକ ବି ମୋ ସହିତ ପ୍ରବଚନ କଥାବାର୍ତ୍ତା ହଉଛନ୍ତି ନା, ଦେଖନ୍ତୁ 1000 ଲୋକ କହିବେ, ମୁଁ ହସେ, ଏବଂ କିଛି ଲୋକ ମୁଁ କହିବି ଆଗ ଗୋଟେ କାମ କର, ଆଗ 7 ଦିନ ଆସ, 6 ଦିନ ଆସ, ଖାଲି ଆସ, ତାପରେ ପରମାନେଣ୍ଟ ରହିବ। ଏବେ ଯେମିତି ଜଣେ ଚଣ୍ଡିଗଡ଼ର ଜଣେ ଡିଭୋଟି ପ୍ରଫେସର ଥିଲେ, ସିଏ ବର୍ତ୍ତମାନ ରହିଲେଣି 2 ମାସ ହେଲାଣି ମୋର ରହିଲେଣି ଆଶ୍ରମରେ, ପରମାନେଣ୍ଟ ସେ ରହିବା ପାଇଁ ଚାହୁଁଛନ୍ତି। ତେଣୁ ସେ ଲୋକଟା ଗଲା, କହିଲେ ଗୁରୁଜୀ ଆପଣ କହିଥିଲେ ବ୍ରହ୍ମଚାରୀ ହେବା ପାଇଁ, ମୁଁ ବୋଧେ ହେଲିନି, କିନ୍ତୁ ବାହା ହେଲି, ଦେଖନ୍ତୁ ମୋର ଦୁର୍ଭାଗ୍ୟ, ଆଉ ମୋ ସ୍ତ୍ରୀ ମରିଗଲେ, ତେଣୁ ମୁଁ ବର୍ତ୍ତମାନ ଆଶ୍ରମକୁ ଆସିବି। ଠିକ ଅଛି ରୁହ, କିନ୍ତୁ କ୍ଷମା କରିବ ମୁଁ ସତ ସତ କହିଦଉଛି ନା କଣ, ମୋର ଗୋଟେ ପୁଅଟି ଅଛି, ଆଉ ସେ ପୁଅକୁ ମୋର ଭାବି ଭାଉଜଙ୍କ ପାଖରେ ଛାଡି ଦେଇଛି। ଠିକ ଅଛି। ଦେନ୍ କହିଲେ ନିୟମ ଅନୁସାରେ ତୋର ପୁଅକୁ ଭାଉଜ ପାଖରେ ଛାଡିଛୁ, ସିଏ କଣ ସ୍ନେହ ଶ୍ରଦ୍ଧା ଦଉଥିବେ, ତତେ ଟିକେ ଦେଖଭାଲ କରିବା କଥା ନା। ହଁ, କିନ୍ତୁ ମୋର ଇଚ୍ଛା ହଉଛି ଧ୍ୟାନ କରିବା ପାଇଁ। ନା, ତୁ ପୁଅକୁ ସେଇଠି ଛାଡିକି ତୁ ଧ୍ୟାନ କରିପାରିବୁ? ଯଦି କରିପାରିବୁ ଭଲ କଥା। ବାର କିଛି ଦିନ ରହିଲେ ମନ ବିକ୍ଷେପ ତାର। ସେ ଆସି କହିଲେ ଆପଣ ଗୁରୁଜୀ ଠିକ କହୁଥିଲେ। ଗୁରୁଜୀ ତାକୁ କହନ୍ତି ଯିଏ ଠିକ କହନ୍ତି ନା, ଯିଏ ସତ୍ୟ କଥା କହନ୍ତି, ଅନୁଭବ କଥା କହନ୍ତି। ଦେଖ ତୋ ପୁଅ ବହୁତ କାନ୍ଦୁଛି, ହଇରାଣରେ ପଡିଲାଣି। ସତକୁ ସତ ଗଲେ, ଆଉ ଗୋଟେ କାମ କର, ତୁ ଖବର ଦେ ନା, ଆଉ ଏମିତି ଦିନ ବେଳେ ଯାଇକି ଦେଖ ସନ୍ଧ୍ୟାବେଳେ କି ତୋ ପୁଅକୁ କଣ ସେ ହଇରାଣ କରୁଛି। ସତକୁ ସତ ସେମିତି ଗଲା, ଦେଖିଲା ବେଳକୁ ତା ଭାଉଜ ପୁଅକୁ ବାଡଉଛି, ହଇରାଣ କରୁଛି, ଖାଇବାକୁ ଦଉନି। ଦେନ୍ ଇଏ ରହିଲା, ଅଲଗା ହେଇଗଲା, ପୁଅକୁ ବଡ କରାଇଲା, ହେଲା, ତାପରେ ଆସିଲା। ବର୍ତ୍ତମାନ ଏଠି କହିବାର ବାହୁଲ୍ୟ କଣ କି ପୁତ୍ର ମୋହ, ପୁତ୍ର ମୋହ ଯୋଗୁ, ଏଇଠି ମୋହ ନୁହଁ, ଦେଖିବାକୁ ଗଲେ ମୋହ ନୁହଁ, he was very ସାତ୍ବିକ ବ୍ୟକ୍ତି, କିନ୍ତୁ ପୁତ୍ର ପାଇଁ କର୍ତ୍ତବ୍ୟ ରହିଛି। ହେଲା, ବର୍ତ୍ତମାନ ବାହା ହେଇଗଲା, ପୁତ୍ରକୁ ବାହା କରାଇଦେଲା। ବର୍ତ୍ତମାନ ପୁତ୍ର କହିବା ନାଇଁ ବାପା ଆପଣ ଯାଆନ୍ତୁନି, ଆପଣ ଯାଆନ୍ତୁନି, ଆପଣ ମତେ ପଢେଇଲେ, ମୋର ମନେ ଅଛି, ମୋର ମା ମରିଗଲେ ଥିଲେ, ଭାଉଜ କେତେ ହଇରାଣ କଲେ, ଆପଣ ଆସିଲେ, ଆପଣ ମତେ ମୋର ବାପା ମା ହେଲେ, ଏବଂ ଆପଣ ଇଏ କଲେ, ଯାଆନ୍ତୁନି, ମୋର ପୁଅ ହବ, ପୁଅକୁ କୋଳରେ କିଏ ରଖିବ, ଏମିତି କହିକି ବର୍ତ୍ତମାନ ପୁଅ ଗଲା। ସେତେବେଳେ ଯଦି ଇଏ ଗଲା ନାହିଁ, ୟାକୁ କହନ୍ତି ଜନକ କୃପା। ବୁଝିହେଲା? ଏମିତି କେମିତି ନା, ଏମିତି କେମିତି ମାନେ ଗୁରୁ ତ ପଠେଇଥିଲେ ଯାଇକି ପୁଅକୁ ଦେଖ, ଫିର ଆଉଥରେ କାହିଁକି ଗୁରୁ କହୁଛନ୍ତି ଆସ ବା ଏଇଠି ରହିଗଲେ ଅସୁବିଧା କଣ ନା, ଇଏ ହଉଛି ଆଟାଚମେଣ୍ଟ। ସେଥିପାଇଁ ତ ଆମର ଚାରିଟା ଆଶ୍ରମ କରାଯାଇଛି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଦେଖନ୍ତୁ, ପୁଅ ହଉ କି ଝିଅ ହଉ, ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛନ୍ତି, ବାହା ହେଇନାହାନ୍ତି, ଆପଣଙ୍କର କର୍ତ୍ତବ୍ୟ। ବାହା ହେଇଗଲା ପରେ ବର୍ତ୍ତମାନ ସେ ଆପଣଙ୍କର ଡାଇମିଟର ଆଟମୋସ୍ଫିୟର ପେରିଫେରିରୁ ପଳେଇଲା। କେବଳ ଆପଣ କଣ ହେବେ? Recommendation authority, advice authority, decision authority ଆପଣ ଝିଅ ପାଇଁ ବା ପୁଅ ପାଇଁ ନେଇପାରିବେ, ନେଲେ ବି ଭୁଲ ହବ। ତେଣୁ ଏ ଜନ କୃପାରୁ ଟିକେ ଟିକେ ଦୂରରୁ ରହନ୍ତୁ ଯୋଉଠି ଆଟାଚମେଣ୍ଟ ଅଛି। ଜଣେ ବାହା ହେଇନି, ପୁରା ରିଟାୟାର୍ଡ ହେଇଗଲାଣି। ମୁଁ କହିଲି ତମେ ଆଶ୍ରମରେ ରହୁନ, ପଟିଆଲାରେ ଯଦି ତମକୁ ଅଧିକ ପଇସା ପଡୁଛି, କାରଣ ପଟିଆଲାରେ ସେମିତି ଷ୍ଟାଣ୍ଡାର୍ଡ ଅଛି, ତମେ ଅନ୍ୟାନ୍ୟ ଚିନ୍ମୟ ମିଶନର ଅନ୍ୟାନ୍ୟ ଯାଅ, ପଟନା ଇଏ କାନପୁରରେ ଯାଅ, ରିବାରେ ଯାଅ, है ନା, ନାଇଁ, ମୋର ଭାଇଟେ ଅଛି, ମୁଁ କେମିତି କଣ କରିବି, ବାସ୍ ଆଟାଚମେଣ୍ଟ। ପୂର୍ଣ୍ଣ ସମର୍ପଣ କରିପାରୁ। ଯେତେବେଳେ ପୂର୍ଣ୍ଣ ଆମେ ସମର୍ପଣ କରିପାରିବା, ଭଗବାନ ହିଁ ରକ୍ଷା। ଜନକୃପା ନିଷ୍ଠୁରିୟମ, ନିଷ୍ଠୁର ମାନେ ଭଲ ଭାବେ ତାକୁ ତ୍ୟାଗ କର। ବର୍ତ୍ତମାନ ଲାଷ୍ଟ ଦେଖନ୍ତୁ, ସାଧନାର ଟ୍ୟୁନିଂ ହେଇଗଲା। ବର୍ତ୍ତମାନ ଲାଷ୍ଟ ଶ୍ଲୋକରେ କହୁଛନ୍ତି, ଏକାନ୍ତେ ସୁଖମାସ୍ୟତାಂ ପରତରେ।
एकान्ते सुखमास्यतां परतरे।
ଚେତ ସମାଧୀୟତା।
चेतः समाधीयताम्।
ପୂର୍ଣ୍ଣାତ୍ମା ସୁସମୀକ୍ଷତାಂ ଜଗଦିଦಂ।
पूर्णात्मा सुसमीक्ष्यतां जगदितम्।
ତଦ୍ବାଧିତಂ ଦୃଶ୍ୟତାಂ।
तद्वादितं दृश्यताम्।
ପ୍ରାକ୍କର୍ମ ପ୍ରବିଲାପ୍ୟତାಂ ଚିତିବଲା।
प्राक्कर्म प्रविलाप्यतां चितिबला।
ନାପ୍ୟୁତ୍ତରେ ଶ୍ଲିଷ୍ୟତାಂ।
नाप्युत्तरैः श्लिष्यताम्।
ପ୍ରାରବ୍ଧಂ ତ୍ୱିହ ଭୁଜ୍ୟତାମତ ପର।
प्रारब्धं त्विह भुज्यतामथ पर।
ବ୍ରହ୍ମାତ୍ମନା ସ୍ଥୀୟତା।
ब्रह्मात्मना स्थीयताम्।
ଏକାନ୍ତେ ସୁଖମାସ୍ୟତା, ଏକାନ୍ତରେ ରହିକି ଯୋଉ ଏକାନ୍ତରେ ରହିବାର ଅଭ୍ୟାସ କର, ଏକାନ୍ତରେ ରହିବା ଅଭ୍ୟାସ କର ଏବଂ ଏକାନ୍ତରେ ରହିବାର ଯୋଉ ସୁଖଟା ନା, ସେଇଟା ଟିକେ ଆନନ୍ଦ ନିଅ। ଗହଳିରେ ରହିବାଟା ତ ବହୁତ ନଉଛ, ନେଇଯାଇଛନ୍ତି ମଧ୍ୟ ଅନାଦି କାଳରୁ। କେତେ ରୁ ଜୀବାତ୍ମା ଅନ୍ୟର ଆଶ୍ରୟରେ ରହେ। ବର୍ତ୍ତମାନ ଏକାନ୍ତ ରହିବା ପାଇଁ ଶିଖ। ସ୍ୱାମୀଜୀ, ଏକାନ୍ତ କେନ୍ଦ୍ର ରହିବା, ସବୁବେଳେ ଲୋକ ରହୁଛନ୍ତି। କହୁଛନ୍ତି ଏକାନ୍ତ ଶିଖ। ଫାଷ୍ଟ ହଉଛି ଯେତେ ସକାଳୁ ଉଠିବ ନା, ସେତେ ତମେ ଏକାନ୍ତ ପାଇବ। ମାନେ ଯଦି କୋଉ ପରିବାରରେ ପୁରା ଜଏଣ୍ଟ ଫ୍ୟାମିଲି, ଭିଡ, ସମସ୍ତେ ଶୋଇଛନ୍ତି, ଆପଣ ଉଠି ଯାଆନ୍ତୁ। ପୂଜ୍ୟ ଗୁରୁଦେବଙ୍କର ନା 10-15 ମିନିଟର ଗୋଟେ ସୁନ୍ଦର ଟକ୍ ଅଛି, ସେଇଟା ଏହା ହିଁ କହୁଛନ୍ତି, get up 3 o'clock, go there 20 minutes and then 20 minutes and 20 minutes just meditate. 1 hour you give, within one month you will change. ଏକାନ୍ତ ଶିଖ, ଏକାନ୍ତେ। ମୁଁ ଡିଭୋଟି ମାନଙ୍କୁ କହେ, ପଟିଆଲାରେ 9ଟା ରୁମ୍ ଅଛି, ଆସନ୍ତୁ। ଇଭେନ ୱାଇଫ ଆଣ୍ଡ ହଜବେଣ୍ଡ ଆସନ୍ତୁ, ରୁହନ୍ତୁ। ଦରକାର ପଡ଼ିଲେ ଅଲଗା ଅଲଗା ବି ରୁହନ୍ତୁ ରୁମ୍। ପ୍ରଥମେ କିଛି ଦିନ ରହିଯାଆନ୍ତୁ ସାଥିରେ, ତାପରେ ଗୋଟେ 2 ଦିନ ଅଲଗା ଅଲଗା ରହିକି ମୌନ ରୁହନ୍ତୁ, ଏକାନ୍ତ ଶିଖନ୍ତୁ, ପ୍ରାକ୍ଟିସ କରନ୍ତୁ ଏବଂ ଠିକ ଆପଣଙ୍କୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ମିଳିଯିବ। ଆମେମାନେ କଣ ନା ସାଧକ ହିସାବରେ ଆସୁ। ଜଣେ ଆସିଲେ ଏଠି, ବାରମ୍ବାର କିଚେନ ଭିତରକୁ ପ୍ରବେଶ, କଣ କରୁଛ, କଣ କରୁଛ, କଣ କରୁଛ? ଆରେ, you do your duty. ଆପଣଙ୍କୁ ପ୍ରସାଦ ହିସାବରେ ଖାଦ୍ୟ ଆସିଯିବ। ଆମମାନଙ୍କର ମନ ବହୁତ ବିକ୍ଷିପ୍ତ, ରହି ହୁଏନି। ଏକାନ୍ତ ଶିଖିବା ଅଛି। ଗୋଟେ ଦିନ ବି, 4 ଘଣ୍ଟା ବି, 5 ଘଣ୍ଟା ବି କରିବେ ଯଦି ନା, ମୁଁ ମୋର କିଚେନ କେବେ ଯାଏନି, କିଚେନ କେବେ କହେନି କି କଣ କରୁଛ କଣ ନାହିଁ, ନଥିଙ୍ଗ। ଯାହା ଦେବେ ବାସ୍। ପ୍ରାରବ୍ଧମ ଆସିବ ବେଶୀ। ପ୍ରାରବ୍ଧମ ତୁ ଇହ ଭୁଜ୍ୟତା, 39 ର ଆସିବ।
ତେଣୁ ଏକାନ୍ତେ ସୁଖମାସ୍ୟତା। ଆପଣ ଘରେ ରହିକି ମଧ୍ୟ କରିପାରିବେ। ଯେମିତି ଆଜି ସଣ୍ଡେ ବା ସଣ୍ଡେରେ ଯଦି ଭିଡ ଅଛି ଅନ୍ୟାନ୍ୟ ଜାଗାରେ, ମଣ୍ଡେ କହିବେ ମୁଁ 5 ଘଣ୍ଟା ପାଇଁ ବା ଦିନ ସାରା ଦିନ କରିବି। ଆପଣ କହିବେ ମୁଁ ରାତିରେ କରିବି, କେବଳ ରାତି 10ରୁ ରାତି ସକାଳ 6, କେମିତି ଶୋଇପଡ଼ିବି, ସେଇଟା ନୁହଁ। ବ୍ୟବହାରରେ ଯୋଉଠି ପ୍ରତିକୂଳ ପରିସ୍ଥିତିରେ ଥିବେ, ସେତେବେଳେ ଯେତେବେଳେ ଆପଣ ସାଧନା କରୁଥିବେ, ତେବେ ଆକୁ ମାନାଯିବ। ଏକାନ୍ତେ ସୁଖମାସ୍ୟତା। ଦେଖନ୍ତୁ, ବର୍ତ୍ତମାନ କଣ ଏକାନ୍ତରେ ଡର ଲାଗିବ, ଯିଏ ଷ୍ଟାର୍ଟିଂରେ କରୁଥିବ ନା, ଏକାନ୍ତରେ ଡର ଲାଗିବ। ଯିଏ ଏକାନ୍ତରେ ରହିବାର ଆନନ୍ଦ ନେଇଗଲା, ତାକୁ ସୁଖ ଲାଗିବ। ଯେମିତି ମୁଁ କହିଲି ନା, 2 ମିଲ୍ ଏ ଡେ ଯଦି ଆପଣ କରିବେ, ଯେତେବେଳେ ଲଞ୍ଚ ଖାଇବେ 12ଟା 12:30 ବେଳେ, ସେ ଯୋଉ ଲଞ୍ଚ ଖାଇବାର ଯୋଉ ଆନନ୍ଦଟା ଆପଣ ଅନୁଭବ କରିବେ। You try, ଗୋଟେ ଦିନ କରନ୍ତୁ, ସକାଳୁ ବିଲକୁଲ ଖାଇବେନି, କେବଳ ପାଣି ପିଇବେ। ଫାର୍ଷ୍ଟ ଡେ ଆପଣଙ୍କୁ ଟିକେ ଅସୁବିଧା ହବ, ପାଣି ପିଇବେ ମ୍ୟାକ୍ସିମମ୍ ସେ ଡିପ୍ ଚାଏ, ସେଟା କଣ ଆପଣଙ୍କୁ ଟିକେ ଭୋକ ଏନର୍ଜି, ଭୋକର ଯୋଉ ଟକ୍ସିକଟା କମେଇ ଦବ, ଟିକେ ଏନର୍ଜି ଆସିଯିବ। ସେଟା ମ୍ୟାକ୍ସିମମ୍ ଥରେ, ଯଦି ସମ୍ଭାଳି ପାରୁନା 2 ଥର। ଗରମ ପାଣି ପିଅନ୍ତୁ ବେଶୀ, ଉଷୁମ ପାଣି, ଗରମ ମାନେ ଉଷୁମ ପାଣି, ଅଭ୍ୟାସ ରଖ ହେଲା। ଠିକ 12ଟା 12:30 ବେଳେ ଖାଇଦେବେ, ଦେଖିବେ ସେଇ ଖାଇବାର ଆନନ୍ଦ ସୁଖ। ସେମିତି ଏକାନ୍ତ ରହିବାର ଗୋଟେ ସୁଖ ବି ଅଛି। ଏକାନ୍ତେ ସୁଖ ମାସ। 33 34 କଣ? ପରତରେ ଚେତଃ ସମାଧିୟତା। ଚେତଃ ମାନେ ମନ, ଚିତ୍ତ। ତମ ମନଟାକୁ ପରମାତ୍ମାଙ୍କ ଠାରେ ସମାଧାନ କରେଇ ଦିଅ, ପରମାତ୍ମାଙ୍କ ଠାରେ ରଖ। ବର୍ତ୍ତମାନ କଣ ହେଇଛି, ମନଟା ବାହାରକୁ ଚାଲି ଯାଉଛି। ମନଟା କଣ କହୁଛି? ସଂସାର ଆଡକୁ ଚାଲି ଯାଉଛି। ସମାଧିୟତାମ, ଭଲ ଭାବେ ସେଇଠି ରଖ, ମନଟି ସମାଧାନ କର, ସେଇଠି ରଖ। ଯେମିତି ତୈଳ ଧାରାବତ ଉପଦେଶ ସାରରେ ଅଛି ସଜାତୀୟ ବୃତ୍ତି, ବିଜାତୀୟ ବୃତ୍ତି। କାଲି ମୁଁ କଥାବାର୍ତ୍ତା ହଉଥିଲି, ମୋର ଆଲିଗଡ଼ରେ ନଭେମ୍ବର ଗୋଟେ ପ୍ରବଚନ ଅଛି, ନଭେମ୍ବର 26ରେ ଯିବି, 27ରୁ ଡିସେମ୍ବର 2। ଯେଉଁମାନେ ଦିଲ୍ଲୀ ଆଖପାଖ ଲିଡ ଆସିପାରିବେ, ମତେ ଭେଟି ପାରିବେ। ତ ମୁଁ ପଚାରିଲି, ଆପଣ କଣ ଟେକ୍ସଟ ନେବା ପାଇଁ ଚାହୁଁଛନ୍ତି? ମାନେ ମୁଁ ନେବି, ସେମାନେ ଚଏସ୍ କରିବେ, କମିଟି ଅଛି ନା, ଅନ୍ୟାନ୍ୟ ସାଧୁ ସନ୍ଥ ଚିନ୍ମୟ ମିଶନର ସ୍ୱାମୀଜୀ ମାନେ ଆସିଛନ୍ତି, ନେଇଛନ୍ତି। ସେ କହିଲେ ଆମେ ଉପଦେଶ ସାର୍ ଶୁଣିବୁ ମର୍ଣ୍ଣିଂ। ଭେରି ଗୁଡ, ବଢିଆ ହେଲା ଆପଣମାନଙ୍କ ପାଇଁ। ତ ଆପଣମାନେ ଉପଦେଶ ସାର୍ ଶୁଣିପାରିବେ ନଭେମ୍ବର 28ରୁ ମର୍ଣ୍ଣିଂରେ ପ୍ରବଚନ ଇଭିନିଂ। ତ ଇଭିନିଂ କଣ ଶୁଣିବ ନା ରାମଚରିତ ମାନସ। ଭଗବାନ ଯାଉଛନ୍ତି ରାମ ଲକ୍ଷ୍ମଣ ସୀତା ବାଲ୍ମୀକିଙ୍କ ପାଖକୁ। ଆଚ୍ଛା, ବାଲ୍ମୀକି କୁ ଭଗବାନ ରାମ ପ୍ରଶ୍ନ ପଚାରୁଛନ୍ତି, କୋଉଠି ରହିବା? ବାଲ୍ମୀକି ହସି କହୁଛନ୍ତି, ମତେ କୁହ ତମେ କୋଉଠି ନାହଁ। ପରମ ବ୍ରହ୍ମ ଦୃଷ୍ଟିରୁ ସେ କହିଲେ ନାଇଁ ନାଇଁ ନାଇଁ, ବ୍ୟବହାର। ଦେନ୍ 14ଟା ସ୍ଥାନ କହୁଛନ୍ତି ଭକ୍ତଙ୍କର। ସେ 14ଟା ସ୍ଥାନ, 14ଟା ସାଧନା। ଯେମିତି ଏଠି ସାଧନା ପଞ୍ଚକମ ଚାଲିଛି ନା, ତ ସିଏ ବି ବହୁତ ବଢିଆ। ତେଣୁ ଉପଦେଶ ସାରରେ ସଜାତୀୟ ବୃତ୍ତି, ବିଜାତୀୟ ବୃତ୍ତି ଅଛି। ବିଜାତୀୟ ବୃତ୍ତି ମାନେ କଣ ନା ବୃତ୍ତି ଅଲଗା ଅଲଗା ହେଇଯାଉଛି। ଯେମିତି ଧ୍ୟାନ କଲାବେଳେ ଆପଣଙ୍କର ଇଷ୍ଟ ହଉଛନ୍ତି କୃଷ୍ଣ, କୃଷ୍ଣଙ୍କୁ ଚିନ୍ତନ କଲେ ଫିର ଶିବଜୀ ଆସିଗଲେ, ଶିବଜୀ ଚିନ୍ତନ କଲେ ରାମ ଆସିଗଲେ। ୟାକୁ କହ ୟା ବ୍ୟବହାରରେ ଅଲଗା ଅଲଗା। ବର୍ତ୍ତମାନ ମୁଁ ଖାଇବି, ବର୍ତ୍ତମାନ ଶୋଇବି, ବର୍ତ୍ତମାନ ମୁଁ ବୁଲିବି, ବର୍ତ୍ତମାନ ମୁଁ ଯିବି, ବର୍ତ୍ତମାନ ୟା କରିବି, ବା ଅତୀତ କଥା କାହା ଉପରେ ବିଗିଡ଼ିଲେ ଏ ସବୁ ଅନେକ ବୃତ୍ତି ସାଙ୍ଗେ ସାଙ୍ଗେ ଆସୁଛି, ତାକୁ କୁହନ୍ତି ବିଜାତୀୟ ବୃତ୍ତି। ସଜାତୀୟ ବୃତ୍ତି ତାକୁ କୁହନ୍ତି ସରଳ ବିରଲତା ପରମ। ସରଳ ବୃତ୍ତି, ବିରଳ ବୃତ୍ତି। ସଜାତୀୟ ପାଇଁ ସରଳ, ବିଜାତୀୟ ପାଇଁ ବିରଳ। ସରଳ ବିରଲତା ପରମ, ବିରଳ ଠାରୁ ଶ୍ରେଷ୍ଠ। ତେଣୁ ଏଇ ଯୋଉ ଚିତ୍ତଟା ବିଜାତୀୟ ବୃତ୍ତି ଜଗତ ଆଡକୁ ହେଲା ମାନେ ବିଜାତୀୟ, ପରମାତ୍ମାକୁ ପରତରେ ଚେତ ସମାଧୀୟତା, ସଜାତୀୟ ବୃତ୍ତି କରାଅ ଏବଂ ପରମାତ୍ମାଙ୍କ ଠାରୁ ଲଗାଅ। ଅଖଣ୍ଡ ବୃତ୍ତି ଧାରା, ତାକୁ ହିଁ କହନ୍ତି ଅଖଣ୍ଡାକାର ବୃତ୍ତି। ନିରନ୍ତର ସେଇ ପରମାତ୍ମାଙ୍କ ଉପରେ ଚିନ୍ତନ କର। ହେଲା, କେତେ ହେଲା? 32, 33। ଏବେ 34। ପୂର୍ଣ୍ଣାତ୍ମା ସୁସମୀକ୍ଷତା ଜଗଦିଦಂ। ପୂର୍ଣ୍ଣାତ୍ମା ସୁସମୀକ୍ଷତା, ଏତିକି। ଜଗଦିଦମ ସେପଟେ ଆସିବ। ଯଦି ଅଖଣ୍ଡାକାର ବୃତ୍ତି କଲ, ଚିନ୍ତନର କେତେ ସୁନ୍ଦର, ତାହେଲେ ପୂର୍ଣ୍ଣାତ୍ମା ସୁସମୀକ୍ଷତା, ପୂର୍ଣ୍ଣାତ୍ମା ପରମ ବ୍ରହ୍ମକୁ ଦେଖିପାରିବ, ପରମ ବ୍ରହ୍ମକୁ ଦେଖିପାରିବ। ସେ ପରମ ବ୍ରହ୍ମ କିଏ? ଏକମାତ୍ର ପରମ ବ୍ରହ୍ମ। ନାନକ କହୁଛନ୍ତି ଏକ ଓଙ୍କାର, ଏକ ଓଙ୍କାର ସତନାମ କରତା ପୁରଖ ନିର୍ଭଉ ଅକାଲ ମୂରତ ଅଜୁନି ସ୍ୱୟଂଭ ଗୁରୁ ପ୍ରସାଦ ଜପାଦ ସଚ ଯୁଗାଡ଼ ସଚ ହେ ବି ସଚ ନାନକ ହୋସି ବି ସଚ। କଣ ଏ ଅର୍ଥ? ଏକ ଓଙ୍କାର, ଯୋଉ ପରମାତ୍ମା ଭଗବାନ ସେ ହଉଛନ୍ତି ଏକ ଓଙ୍କାର, ଏକ ହି ଓଙ୍କାର, ଏକ ହି ଓଙ୍କାର ସତନାମ। ସତନାମ ଅର୍ଥାତ ସତ, କରତା ପୁରଖ, ପୁରୁଖ ମାନେ ପୁରୁଷ, ସେ ହିଁ କର୍ତ୍ତା, ସେ ହିଁ ଈଶ୍ୱର। ନିର୍ଭଉ ନିର୍ଭୟ, ଭୟ ରହିତ, ଅକାଲ ସମୟ ରହିତ, ଅକାଲ ମୂରତ ଏମ୍ବଡିମେଣ୍ଟ ଅଫ ଟାଇମଲେସ୍, ଅଜୁନି ଜନ୍ମ ରହିତ, ଅଜୁନି ମାନେ ଜନ୍ମ ରହିତ, ସ୍ୱୟଂଭୂ ସ୍ୱୟଂଭୂ ସେ। ଆକୁ କେମିତି ଅନୁଭବ କରିପାରିବା ନା ଗୁରୁ ପ୍ରସାଦ, ଗୁରୁ ପ୍ରସାଦ ଜପ ଆଦ ସଚ, ପ୍ରଥମେ ହିଁ ଆଦିରେ ସତ, ଯୁଗାଡ଼ ସଚ, ଅର୍ଥାତ ଏଇ ଯୋଉ ପରମାତ୍ମା ଦେଖାଯାଉଛି ନା, ଇଏ ବି ସତ୍ୟ। ହେ ବି ସଚ, ଯୋଉ ଦେଖାଯାଉଛି ସେ ଭବିଷ୍ୟତରେ ଯୋଉଟା ରହିବ ସିଏ ବି ଜଗତ ବି ସତ୍ୟ, ସବୁ କିଛି ସତ୍ୟ। ନାନକ ହୋସି ଭି ସଚ, ନାନକ କହୁଛନ୍ତି ଯିଏ ଏମିତି ଅନୁଭବ କଲା ସିଏ ବି ସତ୍ୟ ହେଇଯାଉଛି। ସୁସମୀକ୍ଷତାମ ପୂର୍ଣ୍ଣାତ୍ମା ସୁସମୀକ୍ଷତାମ, ସେଇ ପରମାତ୍ମାକୁ ତମେ ଅନୁଭବ କର। ଜଗଦିଦಂ ତତ୍ବାଧିତಂ ଦୃଶ୍ୟତାମ, ଜଗଦିଦಂ ତତ୍ବାଧିତಂ ଦୃଶ୍ୟତାମ, ଜଗତ ଇଦಂ ତତ୍ବାଧିତಂ, ବାଧ କର, ବାଧିତ କର। ନା ଜଗତକୁ ବାଧିତ କେମିତି କରିବା? ନାମ କରୁଛୁ, ବ୍ୟବହାରରେ ମଧ୍ୟ କରୁଛୁ। ଯୋଉଟା ଦରକାର ସେଇଟା ନଉଛୁ, ଯୋଉଟା ଦରକାର ନାହିଁ ସେଇଟା ନଉନୁ। ବାଧିତ ମାନେ ବାଧା କରିବ, ବାଧିତ କରିବ। କେମିତି? ମୁଁ ଏବେ ତପୋବନଜୀ ମହାରାଜଙ୍କର ଏବେ 2 ଦିନ ଭିତରେ ମୁଁ ଗୋଟେ ଭିଡିଓ ତିଆରି କରିବି, ୟୁଟ୍ୟୁବ ପାଇଁ ପ୍ରିପେୟାର କରୁଛି। ତ ବଡ଼ା ସୁନ୍ଦରରେ ଗୁରୁଦେବ ତପୋବନଜୀ କହୁଛନ୍ତି, ବ୍ୟବହାରରେ ଯୋଉଟା ଦରକାର ପରମାତ୍ମାକୁ ଦେଖିବ, ପରମାତ୍ମାକୁ ଗ୍ରହଣ କରିବ, ପରମାତ୍ମାକୁ ନବ, ଜଗତଟାକୁ ବ୍ୟାଧ କରିବ। ହେୟ ଆଉ ଉପାଦେୟ। ହେୟ ମାନେ ବାଧା, ତ୍ୟାଗ, ଉପାଦେୟ ମାନେ ଗ୍ରହଣ। କେମିତି ଦିଟା ଯାକ କଣ ସମ୍ଭବ? ଦିଟା ଯାକ ହଁ। ତାହେଲେ ଗୁରୁଦେବ ବୁଝାନ୍ତୁ ଟିକେ ଏକ୍ସାମ୍ପଲ, ମୁଁ ବୁଝଉଛି। ତାହେଲେ ଚିନ୍ମୟ, bring me water. Water ଆଉ ନଥିଲା ସେଇ ସମୟରେ, 1947 48 ବିଷୟରେ, 49। ବର୍ତ୍ତମାନ ଶୁଣୁଥିଲେ ପଞ୍ଚଦଶୀ ଆଦି ପଢୁଥିଲେ ସେ, ମାଣ୍ଡୁକ୍ୟ ଉପନିଷଦ, ଛାନ୍ଦୋଗ୍ୟ ଉପନିଷଦ, ଏମିତି ଉପନିଷଦ ପଢୁଥିଲେ। ତେଣୁ କମଣ୍ଡଳ ନେଲେ ଗୁରୁଦେବ। ଯୋଉମାନେ ଉତ୍ତରକାଶୀ ଯାଇଛନ୍ତି, ତପୋବନ କୋଠିରୁ ଚାଲି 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 ଯିବାକୁ ପଡିବ। ରୋଡ କ୍ରସ୍ କଲା ପରେ ଗଙ୍ଗା। ତେଣୁ ଗଙ୍ଗା ରୁ ପାଣି ଆଣିଲେ, ସେଇ ଗଙ୍ଗା ପାଣି ହିଁ ପିଉଥିଲେ। କେତେବେଳେ ରହୁଥିଲା, କେତେବେଳେ ରହୁନଥିଲା। ଗୋଟେ ଘଡାରେ ରଖାଯାଇଥାଏ, ବୋଧେ ନଥିବ, ସେଥିପାଇଁ କମଣ୍ଡଳ ଗଲେ ଏବଂ କହିଲେ, "Go to Ganges, bring the water, Ganga water." ତେଣୁ ନେଇକି ଆସିଲେ। ସାଙ୍ଗେ ସାଙ୍ଗେ ବିଗିଡ଼ି ଗଲେ ଜାଣି ବୁଝି ତପୋବନଜୀ, "Chinmay, I told you only water, not the କମଣ୍ଡଳ." ଗୁରୁଦେବ, ବିନା କମଣ୍ଡଳରେ ୱାଟର କେମିତି ଆସିବ? "Okay, then tell me, ପାଣି ସହିତ ମୁଁ କମଣ୍ଡଳକୁ ପିଇବି କି?" ନା ଗୁରୁଦେବ, you just take water. କମଣ୍ଡଳ just ପାଣି ପାଇଁ ଗୋଟେ ଆଧାର। କମଣ୍ଡଳକୁ ପିଆଯାଏନି, କମଣ୍ଡଳକୁ ଖାଆଯାଏନି। What can I do? How to do? Gurudev, କମଣ୍ଡଳକୁ ବାଦ କରିବେ, କେବଳ ପାଣିକୁ ପିଇବେ। That is I am telling to you. ଜଗତରେ ଜଗତ ବି ରହିବ, ସତ୍ତା ମଧ୍ୟ ରହିବ, ପରମ ବ୍ରହ୍ମ ରହିବ। ଯେତେବେଳେ ତମେ ପରମ ବ୍ରହ୍ମକୁ ଦେଖିବ, ଜଗତର ନାମ ରୂପକୁ ହଟେଇ ଦବ। ଯେତେବେଳେ ତମେ ପାଣି ପିଉଛ, ପାଣି ପିଇବା ସମୟରେ ମଧ୍ୟ ପାଣି ହିଁ ପିଉଛ, କମଣ୍ଡଳୁ ଆଧାର ହେଇଛି, କମଣ୍ଡଳକୁ ଖାଉନ, କମଣ୍ଡଳକୁ ପିଉନ। ପାଣି ପିଇଲା ପରେ କମଣ୍ଡଳୁ ଛାଡ଼ିଦେଲ। ସେମିତି ପରମାତ୍ମା ଜଗତ ମିଶିକି ଅଛି। ଅସ୍ତି ଭାତି ପ୍ରିୟ ସଚ୍ଚିଦାନନ୍ଦ, ଅସ୍ତି ଭାତି ପ୍ରିୟ ବ୍ରହ୍ମ ଅଂଶ, ନାମ ରୂପ ଜଗଦଂଶ। ଏଇ ଯୋଉ ତିନିଟା ଯାକ ଅଛି, ତ୍ରୟମ ସଚ୍ଚିତ ଆନନ୍ଦ ବ୍ରହ୍ମ ଅଂଶ, ତାକୁ ଗ୍ରହଣ କର। ସୁସମୀକ୍ଷତା ଜଗଦିଦମ ତଦବାଧିତମ ଦୃଶ୍ୟତା। ଜଗତକୁ ବାଧା କରିକି ଦେଖ, ବାଧିତ କରିକି ଦେଖ। ଆର ଅର୍ଥ ହଉଛି ଜଗତକୁ ମଧ୍ୟ ବାଧିତ କଲା ପରେ ଆଉ ଜଗତ ରହିବନି, ଆତ୍ମା ହିଁ ଆତ୍ମା ରହିବ। ଜଗତକୁ ଯେତେବେଳେ ବାଧିତ କରିଦବ, କେବଳ ଆତ୍ମା ହିଁ ରହିବ। ନାମ ରୂପ ଯେତେବେଳେ ହଟାଇ ଦବ, ଆଉ ଗୋଟେ ଏକ୍ସାମ୍ପଲ ଦେଖ, ଘଡା, ପଟ, ଘଟ, ଘଟର ନାମ ରୂପ ହଟେଇ ଦେଲା ପରେ ମାଟି ମାଟି ଦେଖାଯିବ। ସମୁଦ୍ର କୂଳରେ ଯାଆନ୍ତୁ। ଏବେ ମୁଁ ନଭେମ୍ବର 10ରେ ଆସୁଛି ପୁରୀ, ମାନେ ଯୋଉ ଜାଗାକୁ ଯାଉଛି ସେଇଟାର ଡେଟ୍ କହୁଛି। କେତେବେଳେ କଣ ଆସୁଛି ସବୁ ଟୋଟାଲ ପ୍ରୋଗ୍ରାମ ଅଛି। ଜଣେ ମତେ ଟିକେ କହିଲେ, ସ୍ୱାମୀଜୀ, ଆମେ ସମୁଦ୍ର କୂଳରେ ବସିବା। Yes, I like. କିନ୍ତୁ ଆମେ ଯଦି କୋଣାର୍କ ଲାଇଟ୍ ଆଣ୍ଡ ସାଉଣ୍ଡ ଯିବା, ସେଇ ସମୟରେ ଟିକେ ସମୁଦ୍ର ଚନ୍ଦ୍ରଭାଗ ପାଖରେ ବସିପାରିବା, କାରଣ ଆମେ ଜଲ୍ଦି ପଳେଇବା। ଆଉ କୋଣାର୍କ ଲାଇଟ୍ ସାଉଣ୍ଡ ଲେଟ୍ରେ ହୁଏ, ସନ୍ଧ୍ୟା ହେଲେ ତ ହୁଏ। ଫିର ଆସିକି ଡିନର ଖାଇବା, ଯଦି ଟାଇମ ମିଳିବ, ଜଲ୍ଦି ଡିନର ହେଇଗଲା, ଦେନ୍ ରାତିରେ ଟିକେ ବସିପାରିବା ଅଧଘଣ୍ଟା, ଦେନ୍ will enjoy. ସମୁଦ୍ରରେ ତାର ଢେଉ ଦେଖୁଛନ୍ତି, ତରଙ୍ଗ ଦେଖୁଛନ୍ତି। ତ ଢେଉ ସମୁଦ୍ରକୁ ଢେଉ ଛାଡିଲା ପରେ ଯୋଉଟା ରହିଲା କେବଳ ପାଣି। ସେମିତି ଏ ଜଗତ ଅଳଙ୍କାରକୁ, ନାମ ରୂପ ଅଳଙ୍କାର ଯୋଉ ନାମ ଅଛି ତାକୁ ଛାଡ଼ିଦେଲା ପରେ ରହିଲା ସୁନା। ଜଗଦିଦମ ବାଧିତମ ତତବାଧିତମ, ବାଧିତ କରିକି ଦେନ୍ ଦେଖ କଣ ଦେଖିବୁ? ଆତ୍ମା। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପର। ଫେର ପ୍ରାକର୍ମ ପ୍ରବିଲାପ୍ୟତାମ। ପ୍ରାକର୍ମ ମାନେ ସଞ୍ଚିତ କର୍ମ, ପ୍ରବିଲାପ୍ୟତାମ। ପ୍ରାକର୍ମ ମାନେ ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ ମଧ୍ୟ। ପ୍ରବିଲାପ୍ୟତାମ ଚିତି ବଲାତ, ଚିତି ବଲାତ ମାନେ ଜ୍ଞାନ ବଲ। ପ୍ରାକର୍ମ ପ୍ରବିଲାପ୍ୟତାମ, ପ୍ରାକର୍ମକୁ କଣ କର? ପ୍ରାକର୍ମ ପ୍ରବିଲାପ୍ୟତାମ ଚିତିବଲା, ଚିତିବଲା ଦି ପଟେ ହବ। ପ୍ରାକର୍ମ ପ୍ରବିଲାପ୍ୟତାମ ଚିତିବଲା ନାପି ଉତ୍ତରେ ଶ୍ଲେଷ୍ୟତାମ, ଆଉ କର୍ମ କର ନାହିଁ। ଶ୍ଲେଷ୍ୟତାମ ଆଉ ଆଗାମୀ ଉତ୍ତର ଯୋଉ କର୍ମ, ଆଗାମୀ କର୍ମରେ ଆସକ୍ତି ହୁଅ ନାହିଁ, ଆଗାମୀ କର୍ମ ପ୍ରତି ଆସକ୍ତି ହୁଅନି, ଆଗାମୀ କର୍ମ ଆଉ ବଢା ନାହିଁ, ଆଗାମୀ କର୍ମ ଆଉ ତିଆରି କର ନାହିଁ। ଏ ଦିଟା ଜାଗା ହେଇଗଲା। ପ୍ରାକର୍ମ ପ୍ରବିଲାପ୍ୟତାମ କେତେ ହେଲା? ପ୍ରାକର୍ମ ପ୍ରବିଲାପ୍ୟତାମ 37, 38, 33, 34, 35, 36 ଗଲା। 37, 38। ପ୍ରାକର୍ମ ପ୍ରବିଲାପ୍ୟତାମ ଚିତିବଲାତ ଜ୍ଞାନ ବଳରୁ। 38 ହଉଛି ନପି ଉତ୍ତରେ ଶ୍ଲେଷ୍ୟତାମ। ଉତ୍ତରେ ମାନେ ଆଗମ କର୍ମ, ଆଗମ କର୍ମ ପ୍ରତି ଆଉ ଆସକ୍ତି ହୁଅ ନାହିଁ। ତିନି ପ୍ରକାର କର୍ମ ଅଛି ନା, ପ୍ରାରବ୍ଧ କର୍ମ, ସଞ୍ଚିତ କର୍ମ ଏବଂ କ୍ରିୟମାଣ କର୍ମ। ଏ ଯୋଉ କ୍ରିୟମାଣ କର୍ମ ମାନେ ଆମେ ଯୋଉଟା କରୁଛୁ, ମୁଁ ପ୍ରାୟ ବୁଝାଏ, ଆପଣ ମନେ ରଖିଥିବେ। କ୍ରିୟମାଣ କର୍ମ ଯୋଉଟା କରାଯାଉଛି, ସଞ୍ଚିତ କର୍ମ ଯୋଉଟା ସଞ୍ଚୟ ହେଇଗଲା, ଫଳ ଦେଇନି, ସେ ଡିପୋଜିଟ ହେଇଛି ସେଭିଂ, କିନ୍ତୁ ଫଳ ଦେଇନି। ପ୍ରାରବ୍ଧ କର୍ମ ଫଳ ହେଇଗଲା। ଗୋଟେ ଧନୁର୍ଧାରୀ ବାପା କହିଲେ କି ତୁ ଘର ଜଗେ ଜଙ୍ଗଲ, ମୁଁ ଶିକାର କରିବା ପାଇଁ ଯାଉଛି, ଆଉ ତୁ ତୀର ବି ତିଆରି କରିବୁ, ଶର ବି ତିଆରି କରିବୁ। ହେଲା, ସେଇ ଯୁବକ ଧନୁର୍ଧାରୀର ତୁଣୀରରେ 100ଟା ଶର ଅଛି। ଯୋଉଟା 100ଟା ଶର ଅଛି ତା ହେଲା ସଞ୍ଚିତ। ଓକେ, ସିଏ ଇନ ଦି ମିନ୍ ଟାଇମ 7-8 ଘଣ୍ଟା ଭିତରେ 5ଟା ଶର ତିଆରି କରିସାରିଲାଣି, ତା ହେଇଗଲା କ୍ରିୟମାଣ। କ୍ଲିୟର? ଆଉ ଏଇ ସମୟରେ ଗୋଟେ ଭାଲୁ ଆସିଲା, ଚିତା ଆସିଲା, ଶର ମାରିଦେଲା, ଦିଟା ମାରିଛି ମାତ୍ର, ତା ହେଲା ପ୍ରାରବ୍ଧ। ତୁଣୀରରେ ଯୋଉ ଶର ଅଛି ସଞ୍ଚିତ, ତିଆରି କରି କରି ତୁଣୀରେ ରଖିବା ପାଇଁ ଚାହୁଁଛି, ତିଆରି ଚାଲିଛି, ଭଲ ହେଲେ ପୁରା ଫାଇନ ହେଲା ପରେ ରଖିବ ସିଏ। ତେଣୁ ଯୋଉ ତିଆରି ହଉଛି 3-4 ଘଣ୍ଟାରେ ଏତିକି ତିଆରି କଲା, ତାହା ହେଲା କ୍ରିୟମାଣ। କ୍ରିୟମାଣ ହିଁ ସଞ୍ଚିତ ହବ।
ଫିର ସଞ୍ଚିତ ଯେତେବେଳେ ପରିପକ୍ୱ ହେଇଯିବ, ତାହା ପ୍ରାରବ୍ଧ ହେଇଯିବ। ତେଣୁ ଯେତେବେଳେ ସେ ଛାଡି ଦେଇଛି, ତାହା ପ୍ରାରବ୍ଧ ହେଇଗଲା। କ୍ରିୟମାଣ ମଧ୍ୟ ଦି ପ୍ରକାର, ଫଳ ଅଂଶ ଏବଂ ସଂସ୍କାର ଅଂଶ। ଫିର ଫଳ ଅଂଶରୁ ଦୃଷ୍ଟ ଅଦୃଷ୍ଟ ହୁଏ। ଫିର ସଞ୍ଚିତ କର୍ମ, ଫିର ପ୍ରାରବ୍ଧ କର୍ମ କୁହାଯାଏ। ପ୍ରାରବ୍ଧ ତିନି ପ୍ରକାର, ଅନୁକୂଳ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି, ଫିର ମିଶ୍ରିତ ପରିସ୍ଥିତି। ये ସବୁ ଦିଟା ଯୋଉ କର୍ମ ଅଛି ନା, ସଞ୍ଚିତ ଏବଂ କ୍ରିୟମାଣ, ଆଗାମୀ କହନ୍ତି, ଏ ଦିଟା ଯାକ ଜ୍ଞାନ ପ୍ରାପ୍ତ ହେଇଗଲେ ନଷ୍ଟ ହେଇଯିବ। ପ୍ରାରବ୍ଧ ମଧ୍ୟ ନଷ୍ଟ ହେଇଗଲାଣି ତାଙ୍କ ଦୃଷ୍ଟିରୁ, ଜ୍ଞାନୀ ଦୃଷ୍ଟିରୁ। କାହିଁକିନା ଆମେ ତାଙ୍କ ଶରୀରଟା ଦେଖୁଛୁ। ଯେତେବେଳେ ଆମେ ଶରୀରଟା ଦେଖୁଛୁ, ତାଙ୍କର ଜ୍ଞାନ ହେଇଗଲା ପରେ ଶରୀର ତ ଆଉ ମରିଯିବନି। ଯେତେବେଳେ ଆୟୁ ସରିବ ତେବେ ଯାଇକି ମରିବେ। ଶରୀରଟା ଅଛି, ଜଗତରେ ଅଛି, ସେ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି। ଦେନ୍ ତା ପାଇଁ ଆମେ ଏକ୍ସ ଫ୍ୟାକ୍ଟର ଦେଇ ଦଉଛୁ, ତାର ନାଁ ହଉଛି ପ୍ରାରବ୍ଧ। ଯଦିଓ ଫ୍ୟାନ୍ 5 ନମ୍ବର ବୁଲୁଥିଲା ଟପରେ, ଆମେ ଆକୁ ବନ୍ଦ କରିଦେଲୁ, ତଥାପି ସେ କିଛି ସମୟ ବୁଲୁଛି, ତାର ହଉଛି ମୋମେଣ୍ଟମ ପ୍ରାରବ୍ଧ। ୟାକୁ କଣ କର? ପ୍ରାକର୍ମ ପ୍ରବିଲିପ୍ୟତା। ତମ ଯୋଉ ପୂର୍ବ ଯୋଉ କର୍ମ ଅଛି, ଆଗାମୀ ଆଦି, ତାକୁ ସଞ୍ଚିତ କର୍ମକୁ ନଷ୍ଟ କର। ପ୍ରବିଲିପ୍ୟତାମ, ଲୟ କର, ନଷ୍ଟ କର। ଆଉ ଆଗାମୀ କର୍ମ ତିଆରି କର। ହେଲା, ତିନିଟା କର୍ମ ହେଲା ନା? କେତେ ଦେଖନ୍ତୁ, 37ରେ ପ୍ରାକ୍ କର୍ମ ମାନେ ସଞ୍ଚିତ କର୍ମ, ତାକୁ କାଟିଦିଅ। 38ରେ ଆଗାମୀ କର୍ମ ଆଉ ତିଆରି କରନି, ବିରକ୍ତ ହେଇଯାଅ। 39ରେ ପ୍ରାରବ୍ଧ କର୍ମ ଭୋଗ କର, ଆଉ କିଛି କହିପାରିବନି। ପ୍ରାରବ୍ଧ କର୍ମକୁ କେବଳ ଭୋଗ ହିଁ କରିବାକୁ। ପରେ ଯେ ସେତେବେଳେ କର୍ମ ଯିଏ କରେ ନା, ଆଉ କୌଣସି ଆସକ୍ତି ନଥାଏ। ପ୍ରାରବ୍ଧ କର୍ମ ଭୋଗ କର। ପ୍ରାରବ୍ଧಂ ତୁହେ ଭୁଜ୍ୟତା। ଶାସ୍ତ୍ର ଗୋଟେ ଏକ୍ସାମ୍ପଲ ଦିଆଯାଇଛି। ଗଛରୁ ଶୁଖିଲା ପତ୍ର ଯେତେବେଳେ ପଡିଯାଉଛି, ତାର କୌଣସି ଆଉ ନାହିଁ, ବାୟୁ ଯେମିତି ନଉଛି ସେ ସେମିତି ପଡିବ। ସେ କାଦୁଅରେ ନାଳରେ ପଡିଲା କି ଶିବଲିଙ୍ଗରେ ପଡିଲା, ତାର କୌଣସି ଆସକ୍ତି ନାହିଁ, ବାୟୁ ଅନୁସାରେ ଚାଲିଛି। ସେମିତି ପ୍ରାରବ୍ଧ ଅନୁସାରେ ସେ କେବେ कभी चने चबैना, कभी घी के घना, कभी वो भी मना। କେତେବେଳେ ଘି କେ ଘନା ମିଳିବ, କେତେବେଳେ ଚଣା ମିଳିବ, କେବେ ୟା ମଧ୍ୟ ନୁହେଁ। ଯୋଗ ରତୋ ବା ଭୋଗ ରତୋ ବା ସଙ୍ଗ ରତୋ ବା ସଙ୍ଗ ବିହୀନ, ୟସ୍ୟ ବ୍ରହ୍ମଣି ରମତେ ଚିତ୍ତମ ନନ୍ଦତି ନନ୍ଦତି ନନ୍ଦତି। And last କଣ? ପରମ ବ୍ରହ୍ମ ଆତ୍ମନା ସ୍ଥୀୟତାମ। ଏଇଟା ହିଁ ଲାଷ୍ଟ। ପରମ ବ୍ରହ୍ମ ଏବଂ ଆତ୍ମା ଏକ ହି, ଅଲଗା ଅଲଗା ନାହିଁ। ପରମ ବ୍ରହ୍ମ ଭାବରେ ନିଜକୁ ଆତ୍ମନା, ପରମ ବ୍ରହ୍ମାତ୍ମନା ସ୍ଥୀୟତା, ଅର୍ଥାତ୍ ନିଜର ଯୋଉ ଆତ୍ମନା, ଆତ୍ମା ଦ୍ୱାରା, ପରମ ବ୍ରହ୍ମାତ୍ମନା, ପରମ ବ୍ରହ୍ମ और ଆତ୍ମା ଏକ ହି, ଗୋଟିଏ, ଅଲଗା ଅଲଗା ନାହିଁ। ଏଟା କହିବା ପାଇଁ ସ୍ଥୀୟତା, ନିଜର ଆତ୍ମାକୁ ପରମ ବ୍ରହ୍ମ ଠାରେ ସ୍ଥିର କରିଦିଅ, ପରମାତ୍ମା ବ୍ରହ୍ମାତ୍ମା ଭାବରେ ସ୍ଥିର କରିଦିଅ। ଲକ୍ଷ୍ୟ ଲାଷ୍ଟ, ସେଥିପାଇଁ 40 ନମ୍ବରରେ ଟପ୍ ଦିଆଗଲା। କଣ? କେବଳ ପରମ ବ୍ରହ୍ମ ପରମାତ୍ମାଙ୍କ ଠାରେ ଲୀନ। ସୁନ୍ଦର।
ଆମମାନେ 8 ଦିନ ଧରିକି ଦେଖିଲେ ହେଲା, 16 ତାରିଖରୁ 8 ଦିନ ହେଲା। ବର୍ତ୍ତମାନ କାଲିଠାରୁ ଶିବ ଅପରାଧ କ୍ଷମାପଣ ସ୍ତୋତ୍ରମ ଦେଖିବା। ତ ମୁଁ ପଠେଇଦେବି, ଓଡ଼ିଆ ମୋ ପାଖରେ ଅଛି। ଯୋଉ ପାଖରେ ଯାହା ପାଖରେ ଆଶ୍ରମ ପ୍ରାର୍ଥନା ଅଛି, ଚିନ୍ମୟ ମିଶନରେ ଆପଣ ଆଶ୍ରମ ପ୍ରାର୍ଥନା ନେଇପାରିବେ। ଆଉ ସ୍ତୋତ୍ର ରତ୍ନାବଳୀ, ଗୀତା ପ୍ରେସ ଗୋରଖପୁରର ମଧ୍ୟ ସ୍ତୋତ୍ର ରତ୍ନାବଳୀ ସେଇଟାରେ ଅଛି। ସିଏ ବି ବହୁତ ବଢିଆ ସୁନ୍ଦର 14ଟା ଶ୍ଲୋକ ଅଛି। ହେଲା, ଆମ ପାଖରେ ବି ଅଛି ସମୟ, ଆମମାନେ ଦେଖିପାରିବା। କାଲି ଦୀପାବଳି, ଯେମିତି ଏବେ ମମତା କହିଲେ ଛୁଟି ଦୀପାବଳି, ଆଜି କାଲି ଦୀପାବଳି। ଦୀପାବଳି ପାଇଁ ଛୁଟି ନୁହଁ, କ୍ଲାସ ହବ। କାଲି ଶିବ ଅପରାଧ ଷ୍ଟାର୍ଟ ହବ। 10ରୁ 11 ଦୀପାବଳି ପୂଜା ହବ। ଆପଣମାନେ ପୂଜା ଦେଖିପାରିବେ। ଗୁଗଲ ମିଟରେ ମୁଁ ପଠେଇଦେବି। ଯୋଉମାନେ ପୂଜା ଅନଲାଇନରେ କରିବା ପାଇଁ ଚାହୁଁଛନ୍ତି ମଧ୍ୟ ତାଙ୍କର ନାମ ଗୋତ୍ର ଦେଇଦେଲେ ପୂଜା ବି ହେଇପାରିବ। ଏଣ୍ଡ ଏଇପରି ଭାବରେ କ୍ଲାସ ଚାଲିଛି କଣ୍ଟିନ୍ୟୁ। ବର୍ତ୍ତମାନ ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି।